ଜୀବନର ଅନ୍ତ ନୁହେଁ କର୍କଟ। ଏ କଥାକୁ ପ୍ରମାଣିତ କରିଛନ୍ତି ପ୍ରିୟା। କ୍ୟାନସର ଆକ୍ରାନ୍ତ ସତ୍ତ୍ୱେ ପ୍ରିୟା 11,830 ଫୁଟ୍ ଉଚ୍ଚ ପର୍ବତ ଚଢ଼ିଛନ୍ତି। ଆପୋଲୋ କ୍ୟାନସର ସେଣ୍ଟର ସହାୟତାରେ ପର୍ବତାରୋହଣରେ ସଫଳ ହୋଇଛନ୍ତି ପ୍ରିୟାଙ୍କ ଭଳି ୮ ଜଣ କ୍ୟାନସର ସର୍ଭାଇଭର। ଉତ୍ତରାଖଣ୍ଡର ଡେରାଡୁନ୍ଠାରୁ ଦିନାରା ବୁଗିଆଲ୍ ପର୍ଯ୍ୟନ୍ତ ୫ ଦିନିଆ ଦୁଃସାହସିକ ପାହାଚ ଚଢ଼ା ଅଭିଯାନ ସଫଳତାର ସହ ସରିଛି। ଏହି ଯାତ୍ରା ପ୍ରମାଣିତ କରିଛି, କର୍କଟ ଯେ ଜୀବନର ଅନ୍ତ ନୁହେଁ।
ଯେତେବେଳେ 19 ବର୍ଷର ହେଇଥିଲି, ସେବେ ମୋତେ କ୍ୟାନ୍ସର ଡିଟେକ୍ଟ ହେଇଥିଲା ଏବଂ ମୁଁ କେବେ ଭାବିନଥିଲି କି କାହିଁକି ମୋତେ କ୍ୟାନ୍ସର ହେଲା। କାହିଁକିନା ରିପୋର୍ଟସ୍ ଯେତେବେଳେ ଆସିଥିଲା, ବାୟୋପ୍ସି ହେଇଥିଲା, ରିପୋର୍ଟସ୍ ଆସିଥିଲା କି ଆଉ ସେଟା କୁହାହେଇଥିଲା କି କ୍ୟାନ୍ସର ବୋଲିକି, ମୁଁ କେଉଁଠି ବି ଭାବିନଥିଲି କି କାହିଁକି ମୋତେ କ୍ୟାନ୍ସର ହେଲା। ମୁଁ ସବୁବେଳେ ଏଇଟା ଭାବିଥିଲି କି ଠିକ୍ ଅଛି, କ୍ୟାନ୍ସର ହେଇଛି, କ୍ୟାନ୍ସର ଟ୍ରିଟମେଣ୍ଟ ପସିବଲ୍ ଅଛି, ମୁଁ ଟ୍ରିଟମେଣ୍ଟ ନେବି ଏବଂ ଠିକ୍ ହେବି। ତେବେ ଯେବେ ଡକ୍ଟରଙ୍କ ପାଖକୁ ଆମେ ଯାଇଥିଲୁ, ଡକ୍ଟର ମୋତେ ଦୁଇଟି ଜିନିଷ କହିଥିଲେ କି ଦେଖ, ଆଇଦର ତୋତେ ଲଢ଼େଇ କରିକି ବଞ୍ଚିବାର ଅଛି, ନହେଲେ କାନ୍ଦିବୁ, ଯେଉଁଟା ହେବ ସେଇଟା ଆମେ ଭଗବାନଙ୍କ ଉପରେ ଛାଡ଼ିଦେବା। ତେବେ ଛୋଟବେଳୁ ମୁଁ ସବୁବେଳେ ଏମିତି ଗଢ଼ିଥିଲି କି ମୁଁ କେବେ ହାର ମାନିବିନି। ତେବେ ସେଇ ଯେଉଁ ଜୋଶଟା ଥିଲା କି ନାଇଁ, କ୍ୟାନ୍ସର ହାରିଯିବ ଏବଂ ମୁଁ କ୍ୟାନ୍ସର ଉପରେ ଜିତିବି, ସେଇଟା ସମୟରେ ମୋତେ ବହୁତ ମୋଟିଭେଟ୍ କରିଥିଲା ମୋ ଜର୍ଣ୍ଣିକୁ ଆଗକୁ ନେବା ପାଇଁକି। ତେବେ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଥିଲା, ମୁଁ 3 ସାଇକେଲ୍ସ କେମୋ ନେଇଛି, 37 ଡୋଜେସ୍ ଅଫ୍ ରେଡ଼ିଏସନ୍ ନେଇଛି ଏବଂ ଏତିକି ଟ୍ରିଟମେଣ୍ଟ କମ୍ପ୍ଲିଟ୍ କଲା ପରେ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଛିଡ଼ା ହେଇଛି। ତେବେ କ୍ୟାନ୍ସର ଗୋଟେ ଏମିତି ଜିନିଷ, ମୁଁ ଯେତେବେଳେ ଟ୍ରିଟମେଣ୍ଟ ନେଉଥିଲି, ମୁଁ ଏଇଟା ରିଅଲାଇଜ୍ କଲି କି କ୍ୟାନ୍ସରରେ ଓଡ଼ିଶାରେ ଲୋକ କ୍ୟାନ୍ସର ଭୟରେ ମରିଯାଉଛନ୍ତି, କ୍ୟାନ୍ସରରେ ମରୁନାହାନ୍ତି। ତେବେ ସେ ଯେଉଁ ଭୟଟାକୁ ଆମକୁ ଦୂର କରିବାକୁ ପଡ଼ିବ ଏବଂ କ୍ୟାନ୍ସରରୁ ମୁଁ ବାହାରିକି ଆସିଯିବି ସେଇଟା ବଡ଼ କଥା ହେବନି, କିନ୍ତୁ ବାହାରିକି ଆସିଲା ପରେ ଅନ୍ୟ କ୍ୟାନ୍ସର ଫାଇଟର୍ସ ମାନଙ୍କୁ ଯେଉଁ ଇନ୍ସପାୟାର କରିବି, ଯେଉଁ ଶିଖେଇବି କି ଦେଖ, ମୁଁ କ୍ୟାନ୍ସରକୁ ଲଢ଼ିକି ଆସିଛି, ତମେମାନେ ବି ଲଢ଼ିପାରିବ, ସେଇଟା କେଉଁଠି ନା କେଉଁଠି ବହୁତ ମାଇନେ ରଖେ ମୋ ପାଇଁକି।
ସେ ଆକ୍ଚୁଆଲି ସବୁ ଆଡ଼ଭେଞ୍ଚରିୟସ୍ କାମ କରିବା ପାଇଁ ବହୁତ ଭଲ ପାଏ। ବିଫୋର୍ କ୍ୟାନ୍ସର ମଧ୍ୟ, କ୍ୟାନ୍ସର ପରେ ମଧ୍ୟ। ସେ ଯେତେବେଳେ କ୍ୟାନ୍ସର ଜଷ୍ଟ ଟ୍ରିଟମେଣ୍ଟ ଓଭର ହେବାର ମାସେ ପରେ ସେ ଯାଇକରି ଥାଇଲାଣ୍ଡରେ ସ୍କୁବା ଡାଇଭିଂ ଏବଂ ପାରାଗ୍ଲାଇଡ଼ିଂ କରିଛି, ଆମେ ଯେଉଁଟା ଭାବିନଥିଲୁ। ଦେନ୍ ତାପରେ ଯେତେବେଳେ ସେ ତାକୁ ଅଫର୍ ଆସିଲା କ୍ୟାନ୍ସର ଟ୍ରେକିଂ ପାଇଁ ଆପଣଙ୍କର ଦେହରାଦୁନରେ, ଦିନାରା ବୁଗିଆଲରେ, ତ ଆମେ ହଁ ମାରିଥିଲୁ। ସେ ତା ମୁଁ ପୂର୍ବରୁ ସେ ହଁ କହିଛି। ତାପରେ ମୁଁ ଯେତେବେଳେ ମୋତେ ବି ଯିବାକୁ କୁହାଗଲା ଏବଂ ମୁଁ ବାଧ୍ୟ ହେଲି ଯିବା ପାଇଁ ଯେ ସାଙ୍ଗରେ ଯିବି, କାହିଁକିନା ପତଳା ଆପଣଙ୍କର ତା'ର ସାଇଡ଼୍ ଇଫେକ୍ଟ ଅଛି ଇଏର ରେଡ଼ିଏସନ୍ର। ସୋ ମୁଁ ସାହସ କଲିନି ତାକୁ ଏକୁଟିଆ ଛାଡ଼ିବା ପାଇଁ ଏବଂ ମୁଁ ବି ଗଲି ଏବଂ ମୋ ଲାଇଫ୍ରେ ମଧ୍ୟ ମୁଁ ଏଜ୍ ଅଫ୍ 57ରେ 11,830 ଫୁଟ ଚଢ଼ିକରି ଆସିଛି।
ଆପୋଲୋ ପକ୍ଷରୁ ଏଭଳି ଅଭିଯାନ କ୍ୟାନ୍ସର ସର୍ଭାଇଭରଙ୍କ ଜୀବନ ପ୍ରତି ଦୃଷ୍ଟିଭଙ୍ଗୀ ବଦଳାଇ ଦେଇଛି। ପ୍ରମାଣିତ ହୋଇଛି, କର୍କଟ ସହ ଲଢ଼ି ସଫଳ ହୋଇଥିବା ଲୋକମାନେ ଆମ ଭଳି ବା ଆମଠାରୁ ମାନସିକ ଓ ଶାରୀରିକ ସ୍ତରରେ ଅଧିକ ଦୃଢ଼। ଯେଉଁଠି ଇଚ୍ଛା ଶକ୍ତି ଦୃଢ଼, ସେଠି ଉପାୟ ସୁନିଶ୍ଚିତ ଥିବା ପ୍ରମାଣିତ ହୋଇଥିବା କହିଛନ୍ତି ଆପୋଲୋ ହସ୍ପିଟାଲ ସିଓଓ।
ये मन में ये था कि जो कैंसर सर्वाइवर है, उसका एक मोटिवेशन बहुत इंपॉर्टेंट रोल प्ले करता है आगे उन परिवारों को लाने के लिए जिनके पास कैंसर पीड़ित हैं। तो हमारे माध्यम से हमें लगा कि पूरे हिंदुस्तान में जो हमारे सर्वाइवर्स हैं, अगर वो एकजुट होकर एक इस अभियान पे जाते हैं और बाकी कैंसर पीड़ित लोगों को ये मैसेज देते हैं कि कैंसर के मरीज़ जो हैं, इससे निकल के आके बाकी नॉर्मल लाइफ में जा सकते हैं, तो इसका बहुत अच्छा इम्पैक्ट आएगा।
ସୋସାଇଟିର ଅଲଗା ଲୋକଙ୍କ ଭଳିଆ equally fit, mentally fit, so ତାଙ୍କୁ ସୋସାଇଟିରେ ଇକ୍ୱାଲ୍ ରେସ୍ପେକ୍ଟ ଦିଆଯିବା କଥା। ସୋ ତାଙ୍କୁ ଯେଉଁ ଅଲଗା ନଜରରେ ଦେଖାଯାଉଛି, ଟ୍ରିଟମେଣ୍ଟ ସରିଲା ପରେ ଗୋଟେ କ୍ୟାନ୍ସର ସର୍ଭାଇଭରକୁ ଯେଉଁ ଅଲଗା ଆଖିରେ ଦେଖାଯାଉଛି, ସେଇଟାକୁ ଦୂର କରିବା ପାଇଁ ଏ ପ୍ରୋଗ୍ରାମଟା କରାଯାଇଥିଲା। ତ ସେଥିଲାଗି ଆମେ ୮ ଜଣ କ୍ୟାନ୍ସର ସର୍ଭାଇଭରଙ୍କୁ ଚୁଜ୍ କରିଥିଲୁ ଆଉ ତାଙ୍କ ସାଙ୍ଗରେ ଆମେ ୨ ଜଣ ଡକ୍ଟର ବି ଯାଇଥିଲୁ। ଆଉ ଦିନାରା ବୁଗିଆଲ୍ ଯେଉଁଟା ଗୋଟେ ବହୁତ ଡିଫିକଲ୍ଟ ଟ୍ରେକ୍ ମାନାଯାଏ, ତ ସେଇଟାକୁ ଆମେ ୩ ଦିନ, ସାଢ଼େ ୩ ଦିନରେ କଭର କରିଥିଲୁ। ବହୁତ ଟଫ୍ ଥିଲା ଏଇଟା, ଗୋଟେ ଫିଟ୍ ଲୋକଙ୍କ ପାଇଁ ବି ବହୁତ ଟଫ୍ ଥିଲା।
ଏହି ଦୁଃସାହସିକ ଅଭିଯାନ କ୍ୟାନ୍ସର ସର୍ଭାଇଭରଙ୍କ ମନୋବଳ ବଢ଼ାଇବା ସହ ସମସ୍ତ କର୍କଟ ରୋଗୀଙ୍କୁ ପ୍ରେରଣା ଯୋଗାଇଛି। ଭୁବନେଶ୍ୱରରୁ ବସନ୍ତ ରଥ ଓ ମନୋଜ ମାଲିଆଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।